ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକର ବ୍ଲକ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କର ଦାୟିତ୍ୱ ଗ୍ରହଣକୁ ନେଇ ବିଜେଡି ଦଳ ତରଫରୁ ଏକ ଶୋଭାଯାତ୍ରା ଏବଂ ରୋଡ୍ ଶୋ କରାଯାଇଥିଲା। ଆଜି ପଦ୍ମପୁର ବ୍ଲକରେ ନବନିର୍ବାଚିତ ବ୍ଲକ ଅଧ୍ୟକ୍ଷ ମଣିମାଳା ଶବର ଏବଂ ଉପାଧ୍ୟକ୍ଷ ରମେଶ ସାହୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ପ୍ରଥମେ ପଦ୍ମପୁରସ୍ଥିତ ଆର୍କେ ପେଟ୍ରୋଲ ପମ୍ପ ନିକଟରୁ ବିଜେଡି ଦଳର ଏକ ବିରାଟ ପଟୁଆର ଶୋଭାଯାତ୍ରା କରି ପଦ୍ମପୁର ସୁନାରୀଖାଇ ଛକ, ମୁଖ୍ୟ ବଜାର, ଶାନ୍ତି ମାର୍କେଟ ଦେଇ ବ୍ଲକ ଅଫିସ ସମ୍ମୁଖରେ ପହଞ୍ଚିଥିଲେ। ବିଜେଡି ସମର୍ଥିତ କର୍ମୀ ଏବଂ ନେତୃବୃନ୍ଦ ଘୁମୁରା ବାଜା ବଜାଇ ଏବଂ ବାଣ ଫୁଟାଇ ପହଞ୍ଚିବା ପରେ ପଦ୍ମପୁର ବିଡିଓ ଦୟାମୟ ପାଢ଼ୀ ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପରେ ନିର୍ବାଚିତ ପ୍ରତିନିଧିମାନେ ଆସନ ଗ୍ରହଣ କରିବା ପରେ ଏହି ବ୍ଲକର ବିଭିନ୍ନ ସମସ୍ୟା, କିପରି ଲୋକହିତକର କାର୍ଯ୍ୟ କରାଯାଇପାରିବ, ତାହା ଉପରେ ସେମାନେ ମତ ରଖିଥିଲେ। ଏହି ଦାୟିତ୍ୱ ଗ୍ରହଣ ସମୟରେ ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ତଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର କୁମାର ଦାସ, ବିଜେଡି ନେତା ରଞ୍ଜିତ ପାଣିଗ୍ରାହୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ କୈଳାସ ଟାସ୍କା, ଯୁଗଳ ମାଝୀ, ଗଗନ ଆଚାର୍ଯ୍ୟ, ପ୍ରଶାନ୍ତ କାମଗିରି, ରବିନାରାୟଣ ଆଚାର୍ଯ୍ୟ, ଡର୍ଗିନ ଶବର, ବୁଲୁ ସାହୁ, ନେତ୍ରାମୋହନ ସାବର, ମାଗୁଣି ସମ୍ପର୍କ ସହ ବ୍ଲକର 13 ଗୋଟି ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ଏବଂ ଜନପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଏହି ଉତ୍ସବ ଅବସରରେ ନବନିର୍ବାଚିତ ସମସ୍ତ ଲୋକପ୍ରତିନିଧିମାନେ ଆଗାମୀ ଦିନରେ ଅଞ୍ଚଳର ବିକାଶକୁ ନିଜର ବ୍ରତ ବୋଲି ଭାବିନେବା ସହିତ ମିଳିମିଶି କାର୍ଯ୍ୟ କରିବାକୁ ଶପଥ ନେଇଥିଲେ। ଏହି ଉତ୍ସବରେ ପଦ୍ମପୁର ବ୍ଲକର ଶହ ଶହ ବିଜେଡି ସମର୍ଥିତ ବ୍ୟକ୍ତିବିଶେଷ ସାମିଲ ହୋଇ ଉତ୍ସବ ମନାଇଥିଲେ।
ସମିତିର ବ୍ଲକ ଅଧ୍ୟକ୍ଷା ତାଙ୍କର ଆସନ ଆଜି ଅଳଙ୍କୃତ କରିଛନ୍ତି। ଏହା ବିଜୟ ଉତ୍ସବ ନୁହେଁ, କାରଣ ବହୁତ ଦିନ ପୂର୍ବରୁ ଆମର ରେଜଲ୍ଟ ବାହାରି ସାରିଛି। ମୁଁ ଏତିକି କହିବି, ନୂତନ ଭାବେ ଯେଉଁ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଏବଂ ବ୍ଲକ ଅଧ୍ୟକ୍ଷା, ଭାଇସ୍ ଚେୟାରମ୍ୟାନ୍, ସେମାନେ ବିଶେଷ କରି ଲୋକମାନଙ୍କର ସମସ୍ୟା ସହିତ ନିଜକୁ ଜଡ଼ିତ ରଖନ୍ତୁ, ନିଜକୁ ସମର୍ପିତ କରନ୍ତୁ ଯେ କିଭଳି ଭାବେ ଏ ପଦ୍ମପୁର ପଞ୍ଚାୟତ ସମିତିର ପ୍ରତ୍ୟେକ ଜନସାଧାରଣଙ୍କର ସୁବିଧା ଅସୁବିଧାରେ ନିଜେ ସାମିଲ ହୋଇ ସେମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ।
ପଦ୍ମପୁର ପ୍ରଶାନ୍ତଙ୍କର ଓଡ଼ିଶା ମୋବାଇଲ ଟିଭି।